ହ୍ୟାଲୋ ଫ୍ରେଣ୍ଡସ୍, ତ ପିଲାମାନେ, ଆମେ ଆଜି ଡିସ୍କସନ୍ କରିବା କରପସନ୍ଟି କେମିତି ହୁଏ। ତାର ଗୋଟେ ଜ୍ୱଳନ୍ତ ଉଦାହରଣ ମୁଁ ଆପଣମାନଙ୍କୁ ଆଜି ଦେଖେଇବି, ଯାହାକି ଗୋଟେ ବହୁତ ବଡ଼ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ଶୋ କରିବି ଯେ କରପସନ୍ କେଉଁ ପ୍ରକାର ହୁଏ। OMR seat, ଯାହାକି ଆପଣଙ୍କର ଅଫଲାଇନ୍ ଏକ୍ଜାମ୍ରେ କରପସନ୍ଟି କେଉଁ ପ୍ରକାର ହୁଏ, ସେଇଟା ମୁଁ ଆଜି ଶୋ କରିବି ଆପଣମାନଙ୍କୁ। ତ ଡିଟେଲ୍ ଆପଣମାନେ ଦେଖିବେ ତ କରପସନ୍ଟି କେଉଁ କ୍ୟାଟାଗୋରୀ ହେଉଛି ଏବଂ ଅଲ୍ ଇଣ୍ଡିଆ ବେସିସ୍ରେ ଆପଣମାନେ ଯେଉଁ ଏକ୍ଜାମ୍ଟି ଦେଉଛନ୍ତି, ସେଇଟା କେଉଁ ପ୍ରକାର କରପସନ୍ ହେଉଛି। ତ ଆପଣମାନେ ଦେଖିପାରୁଥିବେ। ଯେଉଁ ପିଲାମାନେ କହୁଛନ୍ତି ଯେ କରପସନ୍ଟି ହେଉନି, ଦୟାକରି ସେମାନେ ଟିକେ ଦେଖନ୍ତୁ ଯେ କରପସନ୍ଟି ହେଉଛି କି ନ ହେଉଛି, ତାପରେ ବିଚାର କରିବେ। ତ ଚାଲନ୍ତୁ ଦେଖିବା। ତ ଏଇ ଯେଉଁ ପୋଷ୍ଟ ଭାଇରାଲ ହେଉଛି, ଆପଣମାନେ ସମସ୍ତେ ଟ୍ୱିଟରରେ ଯାଇ ଦେଖିପାରିବେ। "This is one of the 40 OMR sheet submitted by West Bengal SSC in Kolkata High Court", ଯାହାକି ସବମିଟ୍ କରାଯାଇଥିଲା। ଯାହାକି ଏଇଟା କୌଣସି ଫେକ୍ ନ୍ୟୁଜ୍ ନୁହେଁ, ଏଇଟା ରିଏଲ୍ ନ୍ୟୁଜ୍ଟା, ଯାହାକି କୋଲକାତା ହାଇକୋର୍ଟରେ ହିଁ ସବମିଟ୍ ହୋଇଛି ଏ ନ୍ୟୁଜ୍ଟା। ତ ଆପଣମାନେ ସମସ୍ତେ ଜାଣିଥିବେ, ଏଇଟା କୌଣସି ଫେକ୍ ନ୍ୟୁଜ୍ ନୁହେଁ। ତ ଗୋଟେ ଲେଡ଼ିଜ୍ର, ଯାହାକି ଆପଣଙ୍କର ହାଇସ୍କୁଲ ଟିଚିଂରେ ଆପଣଙ୍କର ଏକ୍ଜାମିନେସନ୍ ହୋଇଥିଲା, OMR based ଏକ୍ଜାମ୍ଟି ହୋଇଥିଲା। ତ ଦେଖିବେ ଏଇଠି ସେ ଲେଖିଛନ୍ତି ଡିଟେଲ୍ସ, ଆପଣ ଦେଖିପାରୁଥିବେ ଏଇଠି, "Forget answer, just look at the roll number, venue and subject code, and this lady was selected." ଏଇଠି ଦେଖିପାରୁଥିବେ, "This lady was selected and teaching in high school." ଏଇ ଯେଉଁ ଲେଡ଼ିଟି ଆପଣଙ୍କର ସିଲେକ୍ଟେଡ଼ ହେଉଛନ୍ତି ଏବଂ ସେ ହାଇସ୍କୁଲରେ ଟିଚିଂ କରୁଛନ୍ତି, ତାଙ୍କର OMR ସେଠି ଆପଣଙ୍କୁ ମୁଁ ଡିଟେଲ୍ ଦେଖେଇ ଦେଉଛି, ଠିକ୍ ଅଛି। ତ ଏଇଠି ଦେଖିପାରୁଥିବେ, ତାଙ୍କର ରୋଲ୍ ନମ୍ବର ସେ ଆଗେ ସେକ୍ସନ୍ କରିଛନ୍ତି। ଦେଖିବେ ଏଇଠି ପ୍ରଥମେ OMR ସିଟ୍ରେ ଆମର ଯେଉଁ ରୋଲ୍ ନମ୍ବର ଆମେ ଟାଇପିଂ କରନ୍ତି, ତ ରୋଲ୍ ନମ୍ବରଟି ଦେଖିପାରୁଥିବେ। ଆପଣଙ୍କର ସେ କ'ଣ ଲେଖିଛନ୍ତି, ଆପଣ ଡିଟେଲ୍ ବୁଝିପାରୁଥିବେ। 22222167500311 4, ଆପଣ ଯେଉଁ ସିରିଏଲ୍ ନମ୍ବରଟି ଲେଖିଛନ୍ତି। ତ ଆପଣମାନେ କ'ଣ ହେଇଛି, ପ୍ରଥମେ ଦେଇଛି 222। ତ 222ରେ ସେ ଟୋଟାଲ୍ ଉପରେ କହିବାକୁ ଗଲେ ମାନେ ସେ ଗୋଟେ ଲାଇନ୍ ହିଁ ସବୁ ଗୁଡ଼ିକ ରୋଲ୍ ନମ୍ବର ଭରି ଦେଇଛନ୍ତି। ତ ଆପଣମାନେ ଜାଣିଥିବେ ଯେ ତାଙ୍କ ନଲେଜର ଆପଣମାନେ ମାନିବାକୁ ପଡ଼ିବ। ସେ ଟିଚିଂରେ ଆପଣମାନେ ଏ ଯେଉଁ ପିଲାଙ୍କୁ ପାଠ ପଢ଼ାଉଛନ୍ତି, ମାନେ ଗୋଟେ ହାଇସ୍କୁଲ ଲେବୁଲରେ, ଠିକ୍ ଅଛି, ସେ ସିଲେକ୍ଟେଡ଼ ହେଉଛନ୍ତି ହାଇସ୍କୁଲ ଟିଚିଂରେ। ସେ ସିଲେକ୍ଟେଡ଼ ହୋଇକି ଏବଂ ପାଠ ପଢ଼ାଉଛନ୍ତି ପିଲାମାନଙ୍କୁ। ତାଙ୍କ ରୋଲ୍ ନମ୍ବର ଏଇଠି ଦେଖିପାରୁଥିବେ, ସେ କେଉଁ ପ୍ରକାର ଭରିଛନ୍ତି ଏବଂ ତାଙ୍କର ଭେନ୍ୟୁ କୋଡ଼୍ ଦେଖିପାରୁଥିବେ, ତାଙ୍କ ବ୍ଲକ୍ ସିରିଏଲ୍ ନମ୍ବର ଆପଣମାନେ ଏଇଠି ଦେଖିପାରୁଥିବେ ଏବଂ ତାଙ୍କର ସବଜେକ୍ଟ କୋଡ଼୍ ବି ଦେଖିପାରୁଥିବେ, ଠିକ୍ ଅଛି। ତ ନେକ୍ସଟ ଆମେ ଦେଖିନେବା ସେ କେତୋଟି କ୍ୱେଶ୍ଚନ୍ ଆନ୍ସର୍ ଦେଇଛନ୍ତି, ସେ ସିଲେକ୍ସନ୍ ହେଉଛନ୍ତି, ଠିକ୍ ଅଛି। ତ ନେକ୍ସଟ ଏଇଠି ଦେଖିପାରୁଥିବେ, ଏଇ ଯେ ଇନଭିଜିଲେଟର ଅଛନ୍ତି, ତାଙ୍କ ସିଗ୍ନେଚର ଏଠି ଅଛି, ଡେଟ୍ ପଡ଼ିଛି। ଆପଣମାନେ ଏଇଠି ଦେଖିପାରୁଥିବେ, 2016ରେ, ଯାହାକି 21/11/2016, 27/11/2016ରେ ଆପଣଙ୍କ ଡେଟ୍ଟି ପଡ଼ିଛି। ତ ସେ ଯେଉଁ କ୍ୱେଶ୍ଚନ୍ ଆଟେଣ୍ଡ କରିଛନ୍ତି ଦେଖିପାରୁଥିବେ। ଏଇଟା ମୋ ନମ୍ବର କ୍ୱେଶ୍ଚନ୍ ଆପଣଙ୍କୁ ଗଣି ଦେଉଛି, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15। ମାନେ ଟୋଟାଲ୍ ଉପରେ ସେ 15 କ୍ୱେଶ୍ଚନ୍ ଆଟେଣ୍ଡ କରିଛନ୍ତି। ଆପଣମାନେ ଦେଖିପାରୁଥିବେ, ଟୋଟାଲ୍ ଉପରେ ସେ କେତେ କ୍ୱେଶ୍ଚନ୍ ଆଟେଣ୍ଡ କରିଛନ୍ତି? 15 କ୍ୱେଶ୍ଚନ୍ ମାତ୍ର ସେ ଆଟେଣ୍ଡ କରିଛନ୍ତି, ଯେ ଗୋଟେ ହାଇସ୍କୁଲ ଟିଚର, ଯାହାକି ବର୍ତ୍ତମାନ ସେ ଜବ୍ ପାଇକି ଟିଚିଂରେ ଅଛନ୍ତି। ତ ଟୋଟାଲ୍ ଉପରେ ସେ 15ଟା କ୍ୱେଶ୍ଚନ୍ ମାତ୍ର ଆଟେଣ୍ଡ କରିଛନ୍ତି ଏବଂ ତାଙ୍କର total subject code, roll number, venue date total ଉପରେ ଅଲ୍ ରଙ୍ଗ, ଠିକ୍ ଅଛି। ସବୁଗୁଡ଼ିକ ସେ ଭୁଲ ହିଁ ଫିଲ୍ଅପ୍ କରିଛନ୍ତି, ତାପରେ ବି ସେ ସିଲେକ୍ସନ୍ ହେଉଛନ୍ତି। ତ ଯେଉଁ ପିଲାମାନେ ବି କହୁଛନ୍ତି ଯେ OMR ସିଟ୍ରେ କରପସନ୍ ହେଉନି, ଟୋଟାଲ୍ ସ୍ୱଚ୍ଛତା ଭାବରେ କରପସନ୍ ହେଉଛି, ମୁଁ କହିପାରିବିନି ଅନ୍ୟ ଷ୍ଟେଟ୍ କଥା, କିନ୍ତୁ ଏଇଠି କୋଲକାତା ଷ୍ଟେଟ୍ କଥା ଆପଣ ଦେଖନ୍ତୁ, ଯାହାକି ହାଇସ୍କୁଲ, ଯାହାକି ହାଇକୋର୍ଟର, ମାନ୍ୟବର ହାଇକୋର୍ଟରେ ମାନେ ପ୍ରୁଭ୍ ବି ହେଇସାରିଛି ଯେ OMR ସିଟ୍ର କେଉଁ ପ୍ରକାର କରପସନ୍ ହେଉଛି। ଆପଣମାନେ ଡିଟେଲ୍ ଏଇଟା ଦେଖିପାରୁଥିବେ ଏବଂ ଆପଣମାନେ ନିଜେ ବି ଜଜ୍ କରିବେ ଯେ କରପସନ୍ ହେଉଛି କି ନାହିଁ, ସେଇଟା ଆପଣମାନେ ନିଜେ ଜଜ୍ କରିପାରୁଥିବେ, ଠିକ୍ ଅଛି। ତ ଏହା ଥିଲା ଗୋଟେ ସର୍ଟ ନୋଟିସ୍ଟା। ମୁଁ ଆପଣମାନଙ୍କୁ ବତେଇଦେଲି ଯେ OMR ସିଟ୍ରୁ କେଉଁ ପ୍ରକାର କରପସନ୍ ହେଉଛି। ଏଇଠି ଆପଣମାନେ ଦେଖିପାରୁଥିବେ, "And this lady was selected teaching in high school." ତ ଏଇ ଯେଉଁ ଲେଡ଼ିଟା ଆପଣଙ୍କର ହାଇସ୍କୁଲରେ ବର୍ତ୍ତମାନ ସିଲେକ୍ଟେଡ଼ ହୋଇଛି, ସେ ଟିଚିଂ କରୁଛନ୍ତି ବା ପାଠ ପଢ଼ାଉଛନ୍ତି ହାଇସ୍କୁଲ ପିଲାଙ୍କୁ। ମାନେ ତାଙ୍କର ଯୋଗ୍ୟତା କ'ଣ, ସେ ବର୍ତ୍ତମାନ ହାଇସ୍କୁଲ ପିଲାଙ୍କୁ ପାଠ ପଢ଼ୁଛନ୍ତି। ସେଇ ହିସାବରେ ଆପଣମାନେ ଜଜ୍ କରିପାରୁଥିବେ ଯେ ଏଇଟା ହେଉଛି ଆପଣଙ୍କର OMR ସିଟ୍ଟା, ଯାହାକି ସେ ଏକ୍ଜାମ୍ ଦେଇଥିଲେ ବା ଏକ୍ଜାମ୍ କ୍ୱାଲିଫାଇ କରିଥିଲେ ଟିଚିଂ ପାଇଁ, ଠିକ୍ ଅଛି। ତ ଏଇ ସର୍ଟ ନୋଟିସ୍ଟା ମୁଁ ପ୍ରୋଭାଇଡ଼ କରିଦେଲି। ନେକ୍ସଟ ଆପଣ ବିଚାର କରିବେ ଯେ କରପସନ୍ ହେଉଛି କି ନାହିଁ। ତ ସେଟା ଆପଣଙ୍କ ଉପରେ ଡିପେଣ୍ଡ, ଆପଣ କେତେ ମାନୁଛନ୍ତି, କେତେ ନ ମାନୁଛନ୍ତି। ତ OMR ସିଟ୍ରେ ଗୋଟେ ସ୍ୱତନ୍ତ୍ର ଆପଣଙ୍କୁ ପ୍ରୁଫ୍ ବି ଜଣେଇଥିଲି। ତ ଏହା ଥିଲା ଇନଫର୍ମେସନ୍। ରହିଲି, ନମସ୍କାର।